ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଲିଜେଣ୍ଡ ମସଲର୍ସ ଫ୍ୟାକ୍ଟ୍ରି ଆନୁକୂଲ୍ୟରେ ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିଠାରେ ଦୁଇଦିନିଆ ୟୁନିଭର୍ସଲ ଲିଜେଣ୍ଡ କ୍ଲାସିକ 2025 ଶନିବାର ଉଦ୍ଘାଟିତ ହୋଇଛି। ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବରେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତି ଅଭିଳାଷ ପଣ୍ଡା, ଭାଜପା ଜିଲ୍ଲା ସଭାପତି ଡକ୍ଟର ଦେବେନ୍ଦ୍ର ତରାଇ, ଶିଳ୍ପପତି ରାଜୁ ପାତ୍ର, ଶ୍ରୀମନ୍ଦିର ବରିଷ୍ଠ ସେବାୟତ ଭଗବାନ ସୁଆର, ପୂର୍ବତନ ସାଂସଦ ତଥା ବିଜେଡି ନେତା ପ୍ରଦୀପ ମାଝୀ, ଓଡ଼ିଶା ବେକେରୀ ଏମ୍ଡି ବିଧାନ ଦାସ, ୱାର୍ଲଡ ଫିଟନେସ୍ ଫେଡେରେସନ ଓଡ଼ିଶାର ସଭାପତି ରଞ୍ଜନ ମହାନ୍ତି, ୱାର୍ଲଡ ଫିଟନେସ୍ ଫେଡେରେସନ ଇଣ୍ଡିଆ ସଭାପତି ଧୀରଜ ମୋହନ ଦାସ ପ୍ରମୁଖ ଅତିଥି ଭାବରେ ଯୋଗଦାନ କରି ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ପ୍ରତିଯୋଗିତାରେ ଓଡ଼ିଶା ସମେତ 25ଟି ରାଜ୍ୟର ପ୍ରାୟ 250ରୁ ଉର୍ଦ୍ଧ୍ୱ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗୀ ଭାଗ ନେଇଛନ୍ତି। ଏଥିସହିତ ରାଜ୍ୟ ତଥା ରାଜ୍ୟ ବାହାରୁ 100ରୁ ଉର୍ଦ୍ଧ୍ୱ ଅଫିସିଆଲ ଯୋଗ ଦେଇଛନ୍ତି। ପ୍ରଥମ ଦିନରେ ବିଭିନ୍ନ ବିଭାଗରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ତେବେ ରବିବାର ଦିନ ବିଭିନ୍ନ ବର୍ଗରେ ପ୍ରତିଯୋଗିତା ହେବା ସହିତ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଅନୁଷ୍ଠାନର ଉପସଭାପତି ସଞ୍ଜୀବ ରଥ ଶର୍ମାଙ୍କ ସହିତ ଅନ୍ୟମାନେ ଉପସ୍ଥିତ ରହି ପ୍ରତିଯୋଗିତାକୁ ପରିଚାଳନାରେ ସହଯୋଗ ପ୍ରଦାନ କରୁଛନ୍ତି।
ଲିଜେଣ୍ଡ ମସଲ ଫ୍ୟାକ୍ଟ୍ରିର ଲିଜେଣ୍ଡ କ୍ଲାସିକ ଏ କମ୍ପିଟିସନ୍ ଆମେ 2016ରୁ ଷ୍ଟାର୍ଟ କରିଥିଲୁ। କଣ୍ଟିନ୍ୟୁଅସଲି ଇଏ ଏଭ୍ରି ଇୟର୍ ଆମର ପୁରୀରେ ହେଉଛି। ତ ଲାଷ୍ଟ ଇୟର୍ ବି ହେଇଥିଲା। ଆଉ ୟୁନିଭର୍ସାଲ ଲିଜେଣ୍ଡ କ୍ଲାସିକ ଯେଉଁ କମ୍ପିଟିସନ୍, ଏଇଟା ୱାର୍ଲଡ ୱାଇଡ୍ କମ୍ପିଟିସନ୍। ଏଥିରେ ଆରାଉଣ୍ଡ 100 and plus athletes ଆସିଛନ୍ତି, ଅଫିସିଆଲ୍ସ ଅଛନ୍ତି, 20 and 25 officials. So competition ବହୁତ ମେଗା ହେବାକୁ ଯାଉଛି। ଆଜି ଆମର ଡେନିମ୍ ଜିନ୍ସ ମଡେଲ ଏବେ ଷ୍ଟେଜ୍ ଉପରେ କମ୍ପିଟିସନ୍ ଚାଲିଛି ଆଉ ୱାରିୟର କାଟାଗୋରୀ ବି ଓଭର ହେଇଯାଇଛି। ତ କମ୍ପିଟିସନ୍ଟି ବହୁତ ଭଲ ଭାବରେ ଆମେ ଏଠି ଆୟୋଜିତ କରିଛୁ। Trophy, medal, 10 lakhs cash prize and staying ଆଉ ତାଙ୍କର ଫୁଡ଼ିଂ, ଲଜିଂ, ଏଭ୍ରିଥିଙ୍ଗ ଆମେ ଆଭେଲେବୁଲ୍ କରେଇଛୁ।
ବ୍ୟୁରୋ ରିପୋର୍ଟ, ସଞ୍ଚାର ଲାଇଭ୍।